ସମସ୍ତେ ଦେଖୁଛନ୍ତି, ଆଘାତ ସମସ୍ତଙ୍କୁ ଲାଗିଛି। ବାସ୍ତବିକ କୋଉଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି, ତାକୁ ସହଜରେ ନା ପରିବାର ଲୋକେ ନା ଯେଉଁମାନଙ୍କ ସହିତ ରାଜଶ୍ରୀ ଅଭ୍ୟାସ
ଘଟଣାସ୍ଥଳରେ ସୌମ୍ୟ ରହିଛନ୍ତି। ସୌମ୍ୟ, ମୁଁ ଜାଣିବା ପାଇଁ ଚାହିଁବି, ତାଙ୍କର ଅନେକ ସାଥୀ ବା ଖେଳାଳି ମଧ୍ୟ ସେଇ ସ୍ଥାନରେ ଅଛନ୍ତି ବୋଧହୁଏ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିବା ଘଟଣା ସମ୍ପର୍କରେ, ବୋଧହୁଏ ସେମାନେ ଅଧିକ ଜାଣିଥିବେ। ସୌମ୍ୟ।
ପୋଲିସର ତଦନ୍ତ ଜାରି ରହିଛି ଏବଂ ଯେମିତି ଆମେ ପ୍ରତିକ୍ରିୟା
ହଁ, ନିହାତି ଭାବେ ମାନସ, ଦେଖନ୍ତୁ, ଏଠାରେ ତାଙ୍କର ସାଥୀ ଖେଳାଳିମାନେ ମଧ୍ୟ ଅଛନ୍ତି, ତାଙ୍କ କୋଚ୍ ମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଧୈର୍ଯ୍ୟର ହୋଇପଡ଼ୁଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି, ସେମାନେ ଧୈର୍ଯ୍ୟର ସ୍ଥିତିରେ ଅଛନ୍ତି। ସେମାନେ ମଧ୍ୟ ରାଜଶ୍ରୀଙ୍କର ଝୁଲନ୍ତା ମୃତଦେହକୁ ଦେଖି ବିଶ୍ୱାସ ବି କରିପାରୁନାହାନ୍ତି ଏବଂ ଯାହା ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଆମେ ବର୍ତ୍ତମାନ ସମୟରେ ଚେଷ୍ଟା କରିବା। ହେଲେ ବର୍ତ୍ତମାନ ସମୟରେ କହିବା ପାଇଁ ହିଁ କିଛି ସେ ସିଚୁଏସନ୍ ନାହାନ୍ତି। ହେଲେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସେମାନେ ସମ୍ପୂର୍ଣ୍ଣ ରୂପେ ଧୈର୍ଯ୍ୟର ହୋଇପଡ଼ୁଛନ୍ତି ଏବଂ ସେମାନେ କେବେ ଭାବିନଥିଲେ କି ରାଜଶ୍ରୀ ଏଇଭଳି ଏକ ପଦକ୍ଷେପ ନେବ। ତେବେ ନିହାତି ଭାବେ ତାଙ୍କ ପରିବାର, ତାଙ୍କ ନିଜ ଭଉଣୀ ମଧ୍ୟ ରାଜଶ୍ରୀଙ୍କର ଆସି ପହଞ୍ଚିଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ଦେଖୁଛୁ କି ବର୍ତ୍ତମାନ ସମୟରେ ତାଙ୍କ ସାଥୀ ଖେଳାଳି ଏବଂ କୋଚ୍ ମାନେ ମଧ୍ୟ ଭରସା କରିପାରୁନାହାନ୍ତି, ଯେଉଁ ପିଲା ଆମ ସହିତ ମିଶୁଥିଲା, ଖେଳୁଥିଲା, ସିଏ ଗୋଟେ ଏମିତି ଗୋଟେ ବଡ଼ ଡିସିସନ୍ ନେଇଯିବ। ନିହାତି ଭାବେ ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କିଛି ମେଣ୍ଟାଲ ଡିପ୍ରେସନ୍ ଥିଲା କି?
ନା।
ତେବେ କିଛି କୌଣସି କାରଣ ପାଇଁ?
ଆମେ କିଛି ବି ଜାଣିନୁ ତା ବିଷୟରେ।
କୌଣସି କଲିଗ ସହିତ ପାଟିତୁଣ୍ଡ ହେବା?
ନା।
ତେବେ ଯାହା ଆପଣ ଶୁଣୁଥିଲେ, କିଛି ବି ପାଟିତୁଣ୍ଡ ନାହିଁ ରାଜଶ୍ରୀଙ୍କର, କାହା ସହିତ ବି କୌଣସି ମତାନ୍ତର ନାହିଁ। ହେଲେ ତାପରେ ବି ନିହାତି ଭାବେ ଏଭଳି ଏକ ନିଷ୍ପତ୍ତି ନେବା, ସମସ୍ତେ ହତବାକ ହୋଇଛନ୍ତି। ଯଦିଓ ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବି ରହିଛି, ହେଲେ ଅନ୍ୟ ସମୟରେ ଗୋଟିଏ କଥା ଉଠୁଛି, ଏ ସନ୍ଦେହଜନକ ମୃତ୍ୟୁରେ କ'ଣ ପ୍ରକୃତ କାରଣ ଥାଇପାରେ, ସେ ବିଷୟରେ କାହା ପାଖରେ କିଛି ବି ତଥ୍ୟ ବର୍ତ୍ତମାନ ସମୟରେ ନାହିଁ। ହେଲେ ଏକଥା ସ୍ପଷ୍ଟ, ଯାହା ତାଙ୍କ କୋଚ୍ କହୁଥିଲେ କି କାହାରି ସହିତ କୌଣସି ଗଣ୍ଡଗୋଳ ନାହିଁ, କାହାରି ସହିତ କେବେ ମତାନ୍ତର ନାହିଁ। ତେଣୁ କାହିଁକି ଏମିତି ନିଷ୍ପତ୍ତି ନେଲେ, ତାହା ଏବେ ବି ସନ୍ଦେହରେ। ହେଲେ ଯେଉଁ କଥା ଆପଣଙ୍କ ସହିତ ମୁଁ ଆଗରୁ ବି ଆଲୋଚନା କରୁଥିଲି, ଏବେ ବି ସେ ସନ୍ଦେହ ଉଠୁଛି, କାହିଁକି ହୋଟେଲ ରୁମ୍ରୁ ଏଇ ଜଙ୍ଗଲ, କାହିଁକି ହୋଟେଲ ରୁମ୍ରୁ ଏତେ ବାଟ, କାହିଁକି ହୋଟେଲ ରୁମ୍ରୁ ଆକ୍ଟିଭାରେ ଆସି ଆକ୍ଟିଭା ଥୁଆଯାଇଛି, ହେଲମେଟ୍ ଥୁଆଯାଇଛି, ଆଉ ଏତେ ବଡ଼ ଜଙ୍ଗଲ ଭିତରେ? ଅନେକ ପ୍ରଶ୍ନ ରହୁଛି, ଯାହା ଉପରୁ ସନ୍ଦେହ ଏପର୍ଯ୍ୟନ୍ତ ବି ଉଠିନି। ନିହାତି ଭାବେ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଭଉଣୀ, ଯିଏକି ବିଶ୍ୱାସ ହିଁ କରିପାରୁନାହାନ୍ତି। ପୁରା ଗୋଟିଏ ଦୁଃଖମୟ ପରିସ୍ଥିତି ସୃଷ୍ଟି ହୋଇଛି, କାନ୍ଦ ବୋବାଳି ସୃଷ୍ଟି ହୋଇଛି। ନିହାତି ରୂପେ ଯିଏ ନିଜ ଭଉଣୀକୁ ନେଇ ଅନେକ ସ୍ୱପ୍ନ ଦେଖିଥାଏ, ଏଭଳି ଅବସ୍ଥାରେ କେମିତି ଯେ ସମ୍ଭାଳିବ ନିଜକୁ? ତାଙ୍କର ସହ ଖେଳାଳି ସେମାନେ ବର୍ତ୍ତମାନ ଏ ଆଖପାଖରେ ମଧ୍ୟ ନାହାନ୍ତି, ସେମାନେ ତଳକୁ ଯାଇଛନ୍ତି। ତେଣୁ ନିହାତି ଭାବେ ଆସି ପରିବାର ବର୍ଗ ଯେହେତୁ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ସମୟରେ ମୃତଦେହକୁ ଉଦ୍ଧାର କରାଯିବ ଏବଂ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଯିବ। ଗୋଟେ କାନ୍ଦ ବୋବାଳିର ପରିବେଶ ଯାହା ସୃଷ୍ଟି ହୋଇଛି। ନିହାତି ଭାବେ ଏ ସମୟରେ ଏ ପରିବାର ଜାଣିବାକୁ ଚାହୁଁଛି, ପ୍ରକୃତରେ ରାଜଶ୍ରୀଙ୍କର ଏ ଆତ୍ମହତ୍ୟା ନା ହତ୍ୟା, କ'ଣ ଏହା ପଛର କାରଣ? କୋଚ୍, ସହ ଖେଳାଳି ଯେତେବେଳେ ସମସ୍ତେ କହୁଛନ୍ତି କି ଭଲ ପିଲା, ମେଳାପି ପିଲା, କାହା ସହିତ କୌଣସି ବାଦ ବିବାଦ ନାହିଁ, ସେତେବେଳେ ପୁଣି ଥରେ କାହିଁକି ରାଜଶ୍ରୀଙ୍କ ସହିତ ଏଭଳି ଘଟଣା ଘଟିଛି, ତାହାକୁ ନେଇ ଏବେ ସମସ୍ତେ ପ୍ରଶ୍ନ ଉଠାଇବା ମଧ୍ୟ ସ୍ୱାଭାବିକ। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଯାହା ଏଠାକାର ସ୍ଥାନୀୟ ଥାନା ଅଧିକାରୀ ଏବଂ ଯିଏ ରହିଛନ୍ତି ମଙ୍ଗଳା ଥାନା ଅଧିକାରୀ କହୁଛନ୍ତି, ଘଟଣାକୁ ଗୁରୁତ୍ୱ ସହ ବିଚାର କରାଯାଉଛି।